ବଡ଼ବିଲ ଐକ୍ୟକ୍ଷେତ୍ର ବଗିଚାରେ ଫୁଟିଛି ବିରଳ 1000 ପାଖୁଡ଼ାର ଶ୍ୱେତ ପଦ୍ମ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ତଥା ବଡ଼ବିଲ ପୌରାଞ୍ଚଳର ୱାର୍ଡ ନମ୍ବର 8ରେ ଥିବା ଐକ୍ୟକ୍ଷେତ୍ର ବଗିଚାରେ ଫୁଟିଛି ବିରଳ 1000 ପାଖୁଡ଼ା ବିଶିଷ୍ଟ ଶ୍ୱେତ ପଦ୍ମ ବା ସହସ୍ର ଦଳ ଧଳା କମଳ। ବଡ଼ବିଲ ସହର ପିଏଚ୍ଡି କଲୋନୀ ନିକଟ ଐକ୍ୟକ୍ଷେତ୍ର ବଗିଚାରେ ଫୁଟିଛି ଏହି ଅସାଧାରଣ ଫୁଲ। ପ୍ରକୃତି ପ୍ରେମୀ ବିଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି 1000 ପାଖୁଡ଼ାର ଦୁଇଟି ଧଳା ପଦ୍ମ ଫୁଟି ପାରିଛି। ଏହି ଶ୍ୱେତ ପଦ୍ମର କନ୍ଦାକୁ କଲିକତାରୁ ଆଣି ସେ ବଗିଚାରେ ଲଗାଇଥିଲେ। ଏକ ଡ୍ରମ୍ରେ ପାଣି ଓ ମାଟି ମିଶାଇ ପଙ୍କ ସୃଷ୍ଟି କରି କନ୍ଦାଟି ଲଗାଇ ତାର ଯତ୍ନ ନେଉଥିଲେ। ପାଖାପାଖି 2 ମାସ ପରେ ଏଥିରେ କଢ଼ ଧରିଥିଲା। କଢ଼ରୁ ଫୁଲରେ ପରିଣତ ହେବାକୁ ଏହାକୁ ପ୍ରାୟ 2 ସପ୍ତାହ ଲାଗିଥିଲା। ଏବେ ଏହି ବିରଳ 1000 ପାଖୁଡ଼ାର ଧଳା ପଦ୍ମ ଫୁଲଟି ଦେଖିବା ପରେ ଦେଖଣାହାରୀଙ୍କ ମନ ମୋହି ନେଉଛି। ଅନ୍ୟ ପଦ୍ମ ଫୁଲ ଭଳି ଆକାର, କିନ୍ତୁ ରଙ୍ଗ ଧଳା ଆଉ ପାଖୁଡ଼ା ସଂଖ୍ୟା 1000। ଏହି ବିରଳ ସହସ୍ର ଦଳ ଧଳା ପଦ୍ମକୁ ଦେଖିବା ପାଇଁ ବହୁ ଲୋକଙ୍କ ଆଗମନ ହେଉଛି। ଏହା ପୂର୍ବରୁ ଗତ ମାର୍ଚ୍ଚ ମାସରେ ଗୋଲାପୀ ରଙ୍ଗର 1000 ପାଖୁଡ଼ା ପଦ୍ମ ଫୁଟାଇ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ବିଜୟ ମହାନ୍ତି। ଏତଦ୍ବ୍ୟତୀତ ତାଙ୍କ ଉଦ୍ୟମରେ ଏହି ବଗିଚାରେ ବିଭିନ୍ନ ରଙ୍ଗର ହାଇବ୍ରିଡ୍ ପଦ୍ମ ଓ କଇଁ ଫୁଲର ସଂଗ୍ରହ ମଧ୍ୟ ରହିଛି। ଅନ୍ୟାନ୍ୟ ପ୍ରଜାତିର ପାଖାପାଖି 250 ପ୍ରକାରର ଫୁଲ ଗଛ ଓ ବୃକ୍ଷ ଏଠାରେ ଦେଖିବାକୁ ମିଳୁଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେ କଲିକତା ନର୍ସରୀ ତିନି ଚାରି ଜଣଙ୍କୁ ପଚାରିଲି, ଜଣଙ୍କ ପାଖରେ ଥିଲା। ସିଏ ଆକୁ ମୁଁ ଆଣିଲି ଆଉ ଲଗେଇବାର 2 ମାସରେ ଫୁଲ ହେଲା। ଆଉ ଏ ଫୁଲ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି, ଭଲ ଲାଗୁଛି। ଆଉ ଆ ଦେହରେ ମେନଲି ହେଉଛି ଜିଆ ଖତ ତଳେ ଦିଆଯାଉଛି 2 ଇଞ୍ଚରୁ 3 ଇଞ୍ଚ, ତାପରେ 4 ଇଞ୍ଚରୁ 5 ଇଞ୍ଚ ଦିଆହେଉଛି ବନ ମାଟି, ଆଉ ପାଣି ପୂରେଇକି କାଦୁଅ କରିକି ତାକୁ ଲଗା ହେଉଛି। ସେଇଟା ପିଙ୍କ କଲର୍ର ଥିଲା 1000 ପାଖୁଡ଼ା। ଇଏ ଯେହେତୁ ଛୋଟ ଗଛ, ଟିକେ ଛୋଟ ସାଇଜ୍ ହେଇଛି, ନହେଲେ ସିଏ ତ ବହୁତ ବହୁତ ବଡ଼ ଆକାରରେ ହେଇଥିଲା। ମୋ ପାଖରେ ପାଖାପାଖି ଏଠି ମାନେ 250 ଭେରାଇଟିର ଗଛ ଅଛି। ଆଉ ସିଜନ୍ ଟାଇମ୍ରେ ସିଜନ୍ ଫ୍ଲାୱାର କରାଯାଏ, ଆଉ ପରମାନେଣ୍ଟ ଗଛ 250ରୁ ଉର୍ଦ୍ଧ୍ୱ ଅଛି।